ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ଗ୍ରାମବାସୀଙ୍କ ବିରୋଧ। ପ୍ଲାଣ୍ଟ ବନ୍ଦ ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସିପୁର ଗାଁ ଲୋକେ। ପ୍ଲାଣ୍ଟ ପାଖରେ ସ୍କୁଲ, ପୋଖରୀ ଥିବାରୁ ପ୍ରଭାବ ପଡ଼ିବାର ଭୟ କରୁଛନ୍ତି ଲୋକେ। ପାଣି ପାଇଁ ବ୍ଲକ ଅଫିସ ଆଗରେ ମହିଳାଙ୍କ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚଣ୍ଡିଆପାଲି ଗାଁରେ ଜଳକଷ୍ଟ। 100 ପରିବାରକୁ ରହିଛି ଗୋଟିଏ ନଳକୂପ। ପର୍ଯ୍ୟାପ୍ତ ହେଉନି ପାଣି। ବାରମ୍ବାର ଅଭିଯୋଗ କରୁଥିଲେ ବି ମିଳୁନି ବିଡିଓଙ୍କ ଦେଖା। ବରଗଡ଼ରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ଓ ପବନରେ ଭାଙ୍ଗିଲା ଗେଟ୍। ଦୁଇ ରିକ୍ସା ଚାଳକ ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। ଗଛ ଉପୁଡ଼ି ରାସ୍ତା ଜାମ୍। ପୋଖରୀରେ ମରି ଭାସୁଛନ୍ତି ଶହ ଶହ ମାଛ। ଜୟପୁର ସହର ପୌରପାଳିକା ଖଜୁରୀବନ୍ଧ ପୋଖରୀର ଦୃଶ୍ୟ। ମାତ୍ରାଧିକ ଗରମରୁ ମାଛ ମରିଯାଉଥିବା ଅନୁମାନ। 2 ମାସ ହେଲାଣି ମିଳୁନି ଭତ୍ତା। ମଧୁବାବୁ ପେନସନ ପାଉଥିବା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସୁନି ଟଙ୍କା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ। ଏବଂ ମାଟି ତଳୁ ବାହାରିଲା ପୁରୁଣା ସଭ୍ୟତା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ପୁରୁଣାଗଡ଼ରେ ମିଳିଲା 20,000 ବର୍ଷର ପୁରୁଣା ସଭ୍ୟତାର ପ୍ରମାଣ। ପୁରୁଣା ଐତିହ୍ୟର ବିଭିନ୍ନ ସାମଗ୍ରୀ ମିଳିଛି ଖନନରୁ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ପକ୍ଷରୁ ହୋଇଛି ଖନନ ପ୍ରକ୍ରିୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ଗ୍ରାମବାସୀଙ୍କ ବିରୋଧ। ପ୍ଲାଣ୍ଟ ବନ୍ଦ ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସିପୁର ଗ୍ରାମବାସୀ। ଅଭିଯୋଗ ମୁତାବକ ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼ ଜିଲ୍ଲାରେ ଥିବା ମେଡିକାଲଗୁଡ଼ିକର ବର୍ଜ୍ୟବସ୍ତୁକୁ ପରିଚାଳନା ପାଇଁ କଣିହାଁର ସିପୁରଠାରେ ଏକ ପ୍ଲାଣ୍ଟ ନିର୍ମାଣ ଆରମ୍ଭ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଚାରୋଟି ଜିଲ୍ଲାର ବର୍ଜ୍ୟବସ୍ତୁ ଯେଉଁ ସ୍ଥାନରେ ପରିଚାଳନା କରାଯାଇଛି, ସେହି ସ୍ଥାନଟି ଗାଁଠାରୁ ମାତ୍ର 200 ମିଟର ଦୂରରେ। ଏତେ ପାଖରେ ଏହି ପ୍ଲାଣ୍ଟଟି ନିର୍ମାଣ ହେଲେ ଏହାର ପ୍ରଭାବ ପାଖରେ ଥିବା ପୋଖରୀ, ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବ। ଏଣୁ ଏହି ପ୍ଲାଣ୍ଟକୁ ବିରୋଧ କରିବା ସହିତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
ଏଇଠି ଆମର ଯେଉଁ ଘର ପାଖରୁ ଡିଷ୍ଟାନ୍ସ ହେବ 200 ମିଟର ହେବ ପାଖାପାଖି। ଏଇ ଯେଉଁ ବାୟୋକେମିକାଲ ପ୍ଲାଣ୍ଟ ହେଉଛି, ଏଠି ହେବା ଦ୍ୱାରା ଚାରିଆଡ଼େ ବାୟୁମଣ୍ଡଳ ଦୂଷିତ ହେବ ବହୁତ, ଯାହାକି ଆଗାମୀ ଦିନରେ ପିଲା ଛୁଆ ରୋଗାକ୍ରାନ୍ତ ହେବାର ସମ୍ଭାବନା ବହୁତ ରହିଛି। ତେଣୁକରି ଆଉ ଏଠି ବସ୍ତି ଆମର 70-80 ଘର ଲୋକ ବାସ କରନ୍ତି। ଗାଁରେ ଗୋଟିଏ ପୋଖରୀ ଅଛି, ସ୍କୁଲ, ନଳକୂଅ ସବୁ କିଛି ଅଛି। ଏତେ ସବୁ ଲୋକମାନେ ବି ଅଛନ୍ତି। ତା ଭିତରେ ଏଇ ପ୍ଲାଣ୍ଟଟି ନ କରାଯାଉଛି।
ଆମ ସିପୁର କୁଡ଼ାସାହି ପାଖରେ 200 ମିଟରରେ ଗୋଟେ ବିଷବସ୍ତୁ ପ୍ଲାଣ୍ଟ ତିଆରି ହେଉଛି। ଆଉ ଏଇ ପ୍ଲାଣ୍ଟଟା ବନ୍ଦ ହଉ। ଆଉ ଆମ ସାହିଟାକୁ, ଗାଁଟାକୁ, ଆମର ଏଇ ଯେଉଁ 10-12 ଖଣ୍ଡ ମୌଜା, ଏରା ବିପଦ ପଡ଼ିବ। ଲୋକ ନଷ୍ଟ ହେଇଯିବେ, ମରି ହଜିଯିବେ, ବିଷାକ୍ତ ବ୍ୟାପିଯିବ ବାୟୁମଣ୍ଡଳ ସବୁଆଡ଼େ। ଆଉ ଏ ପ୍ଲାଣ୍ଟଟି ବନ୍ଦ କରାଯାଉ।
ଏଥିରେ ଆମେ ଜାଣିବାକୁ ପାଉଛୁ ଯେ ତିନିଟା ଜିଲ୍ଲାର କ'ଣ ଆବର୍ଜନା, ଅଳିଆ ଆବର୍ଜନା ଆଣି ପୋଡ଼ିବେ। ଯେଉଁ ଡଷ୍ଟ ପିନ୍ ସବୁ ଆଣିକିରି ଏଠି ଭର୍ତ୍ତି କରିକିରି କୁଆଡ଼େ ପୋଡ଼ିବେ। ଏଇ ୟାର ଯେଉଁ ଏଥିରେ ତ ପୋଡ଼ିଲା ମାନେ ଏଥିରେ ଗନ୍ଧ ହେବ ଏରା ବହୁତ। ତେଣୁ ଆମର ଏଠି ପ୍ରାୟ 200 ମିଟର ଦୂରରେ ଆମେ ଅଛୁ। ତେଣୁ ରହିଲା ମାନେ ଆମକୁ ବହୁତ ଭୟ ଲାଗୁଛି, ଏ ଯେଉଁ ରୋଗକ୍ରାନ୍ତି ହେବ କି କ'ଣ ହେବ, ୟାର କିଛି ଜାଣି ହେଉନି। ତେଣୁ ଏ ପ୍ଲାଣ୍ଟ ହେଲେ ଆଜ୍ଞା ଆମକୁ ବହୁତ ଅସୁବିଧା ବୋଲି ଆମେ ଜାଣୁଛୁ।
କାଳବୈଶାଖୀର କରାଳ ରୂପ। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା, ପ୍ରବଳ ପବନ ବହିଛି। ବରଗଡ଼ ସହର ଥାନା ଛକରେ ଲାଗିଥିବା ବଡ଼ ଗେଟ୍ ଭାଙ୍ଗି ଯାଇଛି। ଫଳରେ ଦୁଇ ଜଣ ରିକ୍ସା ଚାଳକଙ୍କ ଉପରେ ଗେଟ୍ଟି ପଡ଼ିଯିବାରୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ଗଛ। ମାଟି ତଳୁ ବାହାରିଲା ପୁରୁଣା ସଭ୍ୟତା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ପୁରୁଣାଗଡ଼ରେ ମିଳିଲା 20,000 ବର୍ଷର ପୁରୁଣା ସଭ୍ୟତାର ପ୍ରମାଣ। ପୁରୁଣା ଐତିହ୍ୟର ବିଭିନ୍ନ ସାମଗ୍ରୀ ଖନନରୁ ମିଳିଛି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ପକ୍ଷରୁ ଚାଲିଛି ଏହି ଖନନ ପ୍ରକ୍ରିୟା।
ମାଟି ତଳେ ଲୁଚି ରହିଛି କି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଦ୍ୱିତୀୟ ନଗରୀକରଣ ସଭ୍ୟତା? ଆଜି ଆମେ ଜିରୋ ଗ୍ରାଉଣ୍ଡ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସି ପୁରୁଣାଗଡ଼ ଗ୍ରାମରେ ଉପସ୍ଥିତ ରହିଛୁ, ଜିରୋ ଗ୍ରାଉଣ୍ଡରେ, ଯାହାକି ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଅତୁଲ କୁମାର ପ୍ରଧାନ ଆଉ ତାଙ୍କର ଟିମ୍ ଏଠାରେ ଉତ୍ଖନନ କାର୍ଯ୍ୟ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ସେ ବିଷୟରେ, କ'ଣ ସବିଶେଷ ତଥ୍ୟ ମିଳିଛି ଆଜି ପର୍ଯ୍ୟନ୍ତ, କ'ଣ କ'ଣ ତଥ୍ୟ ଆଉ କେତେ ବର୍ଷର କ'ଣ ଅନୁସନ୍ଧାନ ମିଳିଛି, ସେ ବାବଦରେ ପଚାରି ବୁଝିବା। ସାର୍, କନକ ଟିଭିକୁ ସ୍ୱାଗତ। ଖନନ କାର୍ଯ୍ୟ ଚାଲିଲାଣି, କ'ଣ କ'ଣ ସବିଶେଷ ତଥ୍ୟ?
ଏ ପୁରୁଣାଗଡ଼ ଉତ୍ଖନନରୁ ଆମକୁ 1,500-2 ହଜାର ବର୍ଷ ପୁରୁଣା ଏକ ନଗର ସଭ୍ୟତା ବା ଆମେ କହିପାରିବା ସହରୀ ସଭ୍ୟତାର ଏକ ପ୍ରମାଣ ମିଳିଛି।
ଏବଂ ସେଇ ନଗର ସଭ୍ୟତାର ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ, ଯେମିତି ସେ ସମୟର ମାଟିର ପାତ୍ର, ଶିଳ, ଲୋଢ଼ା ଏବଂ ମୁଦି ଏବଂ ଲୋକମାନେ ବ୍ୟବହାର କରୁଥିବା ସେମାନଙ୍କର ନିତ୍ୟ ସାମଗ୍ରୀ ଗୁଡ଼ିକ ଆମକୁ ମିଳିଛି।
ଆଉ କିଛି ମିଳିବାର ସମ୍ଭାବନା ରହିଛି? ଆଉ କେତେ ଦିନ ଖନନ କାର୍ଯ୍ୟ ଜାରି ରହିବ? ଆଉ କେତେ ଜଣ ଏ ଟିମ୍ରେ ନିୟୋଜିତ ହୋଇଛନ୍ତି?
ଆମର ଏ ଟିମ୍ରେ 30ରୁ ଅଧିକା ଆମର ଷ୍ଟୁଡେଣ୍ଟ ଆଉ ରିସର୍ଚ୍ଚ ସ୍କଲାର ମାନେ ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟରୁ ଆସିକି ସମ୍ମିଳିତ ହୋଇଛନ୍ତି। ଏବଂ ଯେଉଁ ଆମ ଉତ୍ଖନନରେ ଇଏ ସାମଗ୍ରୀ ବ୍ୟତୀତ ସବୁଠାରୁ ଯେଉଁ ଆଶ୍ଚର୍ଯ୍ୟଜନକ ସାମଗ୍ରୀ ଏଠି ମିଳୁଛି, ଇଏ ନଗର ବା ଏଇ ସହର ସଭ୍ୟତାଟି ବିକଶିତ ହେବା ପୂର୍ବରୁ ଆମକୁ 40 ବର୍ଷର ପୁରୁଣା ଯେଉଁ ପ୍ରତ୍ନତାତ୍ତ୍ୱିକ ସାମଗ୍ରୀ, ଯେମିତି ସେମାନଙ୍କର ପ୍ରସ୍ତରର ହାତ ହତିଆରି ଗୁଡ଼ିକ ମିଳିଛି, ଯାହା ଇଏ ରେଢ଼ାଖୋଲ ଇତିହାସକୁ ଆହୁରି ବଳିଷ୍ଠ ଏବଂ ଆହୁରି ପ୍ରାଚୀନ କରିଦେଉଛି।
କିଛି କାମ କରୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କଠୁ ପଚାରି ବୁଝିବା। ଏପଟେ କ୍ୟାମେରାମ୍ୟାନକୁ କହିବି, ସେ ତାଙ୍କର କ୍ୟାମେରା ଏପଟେ ଫୋକସ୍ କରିବେ। ଆଉ ବିଭିନ୍ନ କିଛି କିଛି ତଥ୍ୟ ମିଳିଗଲାଣି। ମ୍ୟାଡ଼ାମ, କ'ଣ କ'ଣ ତଥ୍ୟ ମିଳିଛି ଆଉ କ'ଣ କ'ଣ କାର୍ଯ୍ୟ, କେମିତି ଲାଗୁଛି?
କାର୍ଯ୍ୟ କରିକି ଭଲ ଲାଗୁଛି। ଏଥିରେ ପଟରି ମିଳିଛି, ବେଙ୍ଗଲ୍ସ ମିଳିଛି, ଆଇରନ୍ ସ୍ଲାଗ୍ ମିଳିଛି। ଆଇରନ୍ ସ୍ଲାଗ୍ ମିଳିବାରୁ ଜଣାପଡ଼ୁଛି ଯେ ସେଇଠାରେ ଆଇରନ୍ ଫ୍ୟାକ୍ଟ୍ରି ବି ରହିପାରିବ।
ବହୁତ କଷ୍ଟ କରୁଛନ୍ତି ଖରାରେ, ମାନେ 45 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ମଧ୍ୟ କାମ ଜାରି ରଖିଛନ୍ତି। ଆମ ଗହଣରେ ଆଉ ଜଣେ ଅଛନ୍ତି ଛାତ୍ର, ତାଙ୍କୁ ପଚାରି ବୁଝିବା।
ଏଇଟା ଏଠାରେ ଅଛି, ତାର ମାନେ ପଟରି ଆସୁଛି, ବିଭିନ୍ନ ପ୍ରକାର ପଟରି ଆଉଛି। ତାପରେ ଆଇରନ୍ ସ୍ଲାକ୍ସ ମିଳୁଛି, ଆଇରନ୍ ଗୁଡ଼ାକ ମିଳୁଛି, ଏନ୍ କେତେଟା ବୋନ୍ସ ବି ଦେଖିବାକୁ ମିଳୁଛି। ତାର ମାନେ ଡ୍ରେନ୍ ଟାଇପର ଗୋଟେ ଅଛି, ଯେନ୍ଟାକି ଆଇରନ୍ର ଫ୍ୟାକ୍ଟ୍ରି ବୋଲି ଆମେ ଜାଣିପାରମା। ଆଉ ଯେନ୍ ଆଇରନ୍ ବନୁଥିଲା, ତାର ମଲଟା ଗୋଟେ ରାସ୍ତାରେ ଯାଉଛେ ବୋଲେ ଆମେ ବି ଜାଣିପାରମା। ଚାଲିଛି ଏବେ।
ଉତ୍ଖନନ କାର୍ଯ୍ୟ ତ ଜାରି ରହିଛି, ଆଉ କିଛି ଦିନ ଚାଲିବ। ଯେତିକି ଉତ୍ଖନନ କାର୍ଯ୍ୟ ଧୀରେ ଧୀରେ ମାଟି ତଳକୁ ଯାଉଛନ୍ତି, ସେତିକି ନୂଆ ନୂଆ ତଥ୍ୟ ଆସୁଛି, ନୂଆ ନୂଆ ସଭ୍ୟତା ଆସୁଛି। ଯାହା ଅନୁମାନ କରାଅଛି, ତାହା ପାଖାପାଖି ଅନୁମାନ ପୁରା ସତ ହେବାକୁ ଯାଉଛି। ରେଢ଼ାଖୋଲରୁ ଅରୂପାନନ୍ଦ ନାୟକ, କନକ ନ୍ୟୁଜ୍।
ମାତ୍ରାଧିକ ଗରମ ଯୋଗୁଁ ଏବେ ପୋଖରୀରେ ମରିବାରେ ଲାଗିଛନ୍ତି ମାଛ। ପାଖାପାଖି 200ରୁ ଅଧିକ ମାଛ ମରି ପୋଖରୀରେ ଭାସୁଥିବାର ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଜୟପୁର ସହର ପୌରପାଳିକା ଅଧୀନରେ ଥିବା ଖଜୁରୀ ବନ୍ଧ ପୋଖରୀରୁ। ଆଜି ସକାଳୁ ସେହି ବନ୍ଧ ଦେଇ ଯାଉଥିବା କିଛି ବ୍ୟକ୍ତି ପୋଖରୀରେ ମାଛ ମରି ଭାସୁଥିବାର ଦେଖିବାକୁ ପାଇଥିଲେ।
ହଁ, ଆମେ ତ ସବୁଦିନ ଆସିକି ଦେଖାଦେଖି କରୁ, ଭଲରେ ଖେଲୁଥାଏ ମାଛ ଯାକ। ଆମେ ସେଠି ଯୋଉ ଫୁଲ ଗଛ ଇଏ କୋଡ଼ା ଘୋଷା କରା ହଉଛି।
ମାଛ ଏତେ ମରିବାର କାରଣ?
ଯୋଉ ଖରା ପ୍ରବଳ ହଉଛି ଆଜ୍ଞା, ସେ ପାଇଁ ବୋଲି ମରିଥାଉଛି। ଓ ହଁ।
ମୁଁ ପ୍ରାୟ ସବୁଦିନ ବସିକି ଦେଖିଥାଉଛି, ପାଣି ଅକ୍ସିଜେନ ନ ପାଇବା ଯୋଗୁଁ ତାଙ୍କ ଉପରେ ଉପରେ ଭାସିକି ଯେଉଁ ଅସୁବିଧା ହେଇକିରି ଛଟପଟ ହେଉଛନ୍ତି। ତାହିଁରେ ଚିଲା ବହୁତ ଅଛି, ସେ ଚିଲା ମଧ୍ୟ ସଫା ହେଉନାହିଁ। ତାଙ୍କେ ଅକ୍ସିଜେନ ପାଇପାରୁନାହାନ୍ତି, ବୁଲି ପାରୁନାହାନ୍ତି, ସେଥିପାଇଁ ବୋଲିକିରି ଆଜି ମରିଯାଇଛନ୍ତି।
ପାଣି ପାଇଁ ବ୍ଲକ ଅଫିସ ଆଗରେ ମହିଳାଙ୍କ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚଣ୍ଡିଆପାଲି ଗାଁର ମହିଳାମାନେ ପାଣି ପାଇଁ କରିଛନ୍ତି ପ୍ରତିବାଦ। ମହିଳାଙ୍କ କହିବା କଥା ହେଲା, ତାଙ୍କ ଗାଁରେ 100 ପରିବାର ପାଇଁ ରହିଛି ଗୋଟିଏ ମାତ୍ର ନଳକୂପ, ସେଥିରୁ ମଧ୍ୟ ଠିକ୍ରେ ପାଣି ବାହାରୁନି। ଏନେଇ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କେହି ତାଙ୍କ ଅଭିଯୋଗ ଶୁଣୁନାହାନ୍ତି। ଆଜି ବାଧ୍ୟ ହୋଇ ମହିଳାମାନେ ବିଡିଓଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ବାରମ୍ବାର ବିଡିଓଙ୍କ କାର୍ଯ୍ୟାଳୟକୁ ଅଭିଯୋଗ ନେଇ ଆସୁଥିଲେ ମଧ୍ୟ ବିଡିଓଙ୍କର ଦେଖା ମିଳୁନି। ଆଜି ମହିଳାମାନେ ଧାରଣାରେ ବସିଥିବା ବେଳେ ମଧ୍ୟ ବିଡିଓ ଅନୁପସ୍ଥିତ ଥିଲେ ଏବଂ ତାଙ୍କ ଚାମ୍ବରରେ ତାଲା ଝୁଲୁଥିଲା।
ବସିଛୁ, ଆମର ଟ୍ୟୁବୱେଲ ଅସୁବିଧା, 2 ଦିନ ହେଲା ଖୋଲି ଆଣିଛନ୍ତି, ଆମେ ପାଣି ପାଉନାହୁଁ। ଆମେ ପାଣି ନ ପାଇବାରୁ ହଇରାଣ ହଉଛୁ। ଗୁରୁବାର ଦିନ ଆସିଥିନୁ, ବିଡ଼ିଓ ଦେଖା ହେଲାନି। ଆମେ କାଗଜପତ୍ର ଦାଖଲ କରି ଯାଇଥିନୁ, ଏପର୍ଯ୍ୟନ୍ତ ଆମର କିଛି ଅଭିଯୋଗ ନାହିଁ। ଆମେ ଆସି ଏଇଠି ବସିଛୁ, ଆଉ ମଲେ ଏଇଠି ମରିମୁ ଆଉ।
ଲଗାତାର 10 ଦିନ ଭିତରେ ଚତୁର୍ଥ ଥର ତୈଳ ଦର ବୃଦ୍ଧି ଇଏ ଗ୍ରାହକଙ୍କ ପକେଟକୁ ବେଶ୍ ବାଧୁଛି। ଦର ବଢ଼ିବା ପରେ ତେଲ ଟାଙ୍କିରେ କମିଛି ଭିଡ଼। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଟାଙ୍କିରେ ଏବେ ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ଅଛି। ହେଲେ ଦର ବୃଦ୍ଧି ପରେ ଲୋକଙ୍କ ଭିଡ଼ ଆଉ ଦେଖିବାକୁ ମିଳୁନି। ଆଜିର ଦର ବୃଦ୍ଧି କେଉଁଠି ନା କେଉଁଠି ଲୋକଙ୍କ ପକେଟକୁ ବାଧୁଛି। ଦିନେ ଯେଉଁଠି ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିଲା, ଆଜି ସେଠି ଖାଁ ଖାଁ। ଏନେଇ ଗ୍ରାହକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ରମେଶ ସାହୁ।
ଲଗାତାର ଭାବେ ତେଲର ରେଟ୍ ବଢ଼ିବାରେ ଲାଗିଛି ଏବଂ ଗୋଟିଏ ସପ୍ତାହ ଭିତରେ ବା 8-10 ଦିନ ଭିତରେ ଚାରିଥର ତେଲ ରେଟ୍ ବୃଦ୍ଧି ପାଇଛି ଏବଂ ଆଜି ସକାଳୁ ସକାଳୁ ମଧ୍ୟ 2 ଟଙ୍କା 80 ପଇସା ପାଖାପାଖି ତେଲ ରେଟ୍ ବୃଦ୍ଧି ପାଇଛି, ଯାହାକୁ ନେଇ ଗୋଟେ ପଟେ ଗ୍ରାହକ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଆଉ ଦିନେ ଯେଉଁ ଟାଙ୍କିରେ ତେଲ ଟିକିଏ ପାଇଁ ଗହଳି ଚହଳି ଲାଗୁଥିଲା ବା ପ୍ରବଳ ଗହଳି ଦେଖିବା ପାଇଁ ମିଳୁଥିଲା, ବର୍ତ୍ତମାନ ଦେଖୁଛନ୍ତି ତେଲ ଟାଙ୍କିର ଦୃଶ୍ୟ ଯେ ବର୍ତ୍ତମାନ ପ୍ରାୟତଃ ଖାଁ ଖାଁ ଅବସ୍ଥାରେ ଅଛି ଏବଂ କ୍ୱଚିତ ଲୋକ ବର୍ତ୍ତମାନ ତେଲ ପାଇଁ ଆସୁଛନ୍ତି।
ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଗ୍ରାହକମାନେ କେତେ ଖୁସି ଅଛନ୍ତି ଏବଂ କ'ଣ ଅନୁଭବ କରୁଛନ୍ତି। ଭଉଣୀ, ବର୍ତ୍ତମାନ ତେଲ ରେଟ୍ ୟାର ଭିତରେ ଚାରିଥର ବୃଦ୍ଧି ପାଇଲାଣି ଏବଂ ଆଜି ମଧ୍ୟ 2 ଟଙ୍କା 80 ପଇସା ବୃଦ୍ଧି ପାଇଛି। ଆପଣ କେମିତି ଅନୁଭବ କରୁଛନ୍ତି ତେଲ ରେଟ୍କୁ ନେଇ?
ସେଇଟା ପକେଟକୁ ବହୁତ ବାଧୁଛି। ଏତେ ଟଙ୍କାର ମାନେ ଏମିତି ବଢ଼ି ବଢ଼ି ଚାଲିଛି ବୋଲି ପେଟ୍ରୋଲ ରେଟ୍, ସେ ଜିନିଷଟା ଆଉ ଯେତିକି ଆମେ ୟୁଜ୍ କରିବାକୁ ଚାହୁଁଛୁ ସେଇଟା ଟିକେ କମିଯାଉଛି ଆଉ।
ଆପଣ ପ୍ରତ୍ୟେକ ଦିନ ଯେତିକି ପକାନ୍ତି ବା ଯେତିକି ଆବଶ୍ୟକ ରୁହେ, ବର୍ତ୍ତମାନ ଏବେ କମ୍ ପକାଉଛନ୍ତି ନା ସେଇ ପରିମାଣ ପକେଇବା?
ଟିକେ ଆମେ ପେଟ୍ରୋଲ ଟିକେ କମ୍ ୟୁଜ୍ କରିବାକୁ ଚାହୁଁଛୁ। ଏବେ ବ୍ୟାଟେରୀ ଗାଡ଼ି ଅଧିକ ଟିକେ ୟୁଜ୍ କରୁଛୁ। ଏମିତି ଯାତେ ବି ଚାଲିଛି।
ଦର ବୃଦ୍ଧିକି କେମିତି ଦେଖୁଛନ୍ତି, ପେଟ୍ରୋଲର ଦର ବୃଦ୍ଧିକି?
ପକେଟକୁ ବାଧୁଛି ବହୁତ ସତରେ।
ନିହାତି ପକ୍ଷ ଭାବରେ ପକେଟକୁ ବାଧୁଛି। ଆଜ୍ଞା, ଆପଣ କେମିତି ଅନୁଭବ କରୁଛନ୍ତି ଯେ ତେଲ ରେଟ୍ କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ଥର ବୃଦ୍ଧି ପାଉଛି, ଆକୁ କେମିତି ଦେଖୁଛନ୍ତି?
ଇଏ କଷ୍ଟମରଙ୍କୁ ତ ବହୁତ ବାଧୁଛି, ପ୍ରତ୍ୟେକ କଷ୍ଟମରକୁ ବାଧୁଛି, ଆମକୁ ବି ବାଧୁଛି। ଆମ ପକେଟ ଉପରେ ବି ପ୍ରେସର ଆସୁଛି। ଆମେ ଯେଉଁ ବହୁତ ଜାଗା ଯାଆନ୍ତୁ କି ସେ ତାକୁ କମେଇ ଦେଇଛୁ। ବିଭିନ୍ନ ପ୍ରକାର କାମ ଆମେ ସବୁ କାଟଛାଣ୍ଟ କରୁଛୁ। କାଟଛାଣ୍ଟ କରିକି ଅଳ୍ପିକିଆ କାମରେ ଯେ କେମିତି କ'ଣ ଆମେ ଆଡ଼ଜଷ୍ଟ କରିବୁ ତାକୁ ଚେଷ୍ଟା କରୁଛୁ। ଆଉ ଯେମିତି ମେଡ଼ିକାଲ ଫେଡ଼ିକାଲ କାମ, ମୁଁ ଏଇଠି ମେଡ଼ିକାଲ ଏଇନେ ଯାଉଛି, ମୋର ଡାଇବେଟିସ୍, ଆଖି ଟିକେ ପ୍ରୋବ୍ଲେମ୍ ଅଛି, କିନ୍ତୁ ସେଇଟା ନିହାତି ଯିବା ଦରକାର। ଡାଇବେଟିସ୍, ଇନ୍ସୁଲିନ୍ ନେଉଛି ଆଉ ଦେହ ଟିକେ ଭଲ ନାହିଁ, ତା ପାଇଁ ତ ନିହାତି ଯିବା ଦରକାର। ତେଣୁକରି ପେଟ୍ରୋଲ ପକାଇବାକୁ ପଡ଼ିବ। ବାଧୁଛି, ନିଶ୍ଚୟ ନିଶ୍ଚୟ ବାଧୁଛି। ସରକାର ଆ ଉପରେ ନିଶ୍ଚୟ ଜୋର ଦେବା ଦରକାର। ଇଏ ତ ବିଜେପି ଗଭର୍ଣ୍ଣମେଣ୍ଟ ବହୁତ ହଇରାଣ କରୁଛନ୍ତି ଆଉ ସବୁ।
ଦେଖୁଛନ୍ତି ଯେ କିଭଳି ଭାବରେ ଲୋକ ଯେଉଁଠି ଆବଶ୍ୟକ ରହିଛି ଏବଂ ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁ ଜାଗାରେ ରହୁଛି ସେ ଜାଗାରେ ପକାଉଛନ୍ତି ଏବଂ ଅନ୍ୟପଟେ ଦେଖୁଛନ୍ତି ନିହାତି ପକ୍ଷ ଭାବରେ କେଉଁଠି ନା କେଉଁଠି ପକେଟକୁ ବାଧୁଛି ଏବଂ ଲୋକମାନେ ବର୍ତ୍ତମାନ ଦେଖନ୍ତୁ ଗୋଟେ ପଟେ ହଇରାଣ ମଧ୍ୟ ହେଉଛନ୍ତି। ଆଜ୍ଞା, ବର୍ତ୍ତମାନ ତେଲ ରେଟ୍ ବର୍ତ୍ତମାନ ବୃଦ୍ଧି ପାଇଛି, ଆପଣ କେମିତି ଅନୁଭବ କରୁଛନ୍ତି ତେଲ ରେଟ୍କୁ ନେଇକି? ଆ ଭିତରେ ଚାରି ଚାରି ଥର ତେଲ ରେଟ୍ ବୃଦ୍ଧି ପାଇଲାଣି।
ନାଇଁ, ତେଲ ରେଟ୍ ତ ବୃଦ୍ଧି ପାଇଛି, କ'ଣ କରିବା? ସରକାର ଯେମିତି ଯାହା କରୁଛନ୍ତି ଆମେ ସେଇ ଅନୁସାରେ ଆଉ କ'ଣ ଗାଡ଼ି ଘୋଡ଼ା ଚଲେଇବା ନା କ'ଣ ଦରକାର ତ ପଡ଼ୁଛି।
ଆଚ୍ଛା, ଯେଉଁ ପରିମାଣରେ ଆପଣ ତେଲ ପକାଉଥିଲେ ସେଇ ପରିମାଣରେ ପକାଉଛନ୍ତି ନା ଅଧିକା ମାନେ ସେ କମାଉଛନ୍ତି?
ନାଇଁ, ଏବେ ଠିକ୍ ଠାକ୍ ହେଇଗଲାଣି। ସେଇ ଯେଉଁ 2-3 ଦିନ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆନାଉନ୍ସମେଣ୍ଟ କରିଥିଲା, ତାପରେ 2-3 ଦିନ ପରେ ଠିକ୍ ଠାକ୍ ଅଛି। ହଁ, ତେଲ ବି ସଫିସିଏଣ୍ଟ ଇଏ ହେଉଛି, କେବଳ ରେଟ୍ ଟିକେ ନାକୁ ଚଢ଼ା ରହିଯାଉଛି, ସେଇଟା ବାଧୁଛି ଆଉ।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।